ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ପ୍ରଣାମ ଜଣାଉଛି। ଆଜି ବନ୍ଧୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ପ୍ରଣାମ ଓଡ଼ିଶା ଚ୍ୟାନେଲ୍, ଯାହାର ନାମ ହେଉଛି ଆଶାହରା ଏ ସମାଜ। ଆମ ଦେଶରେ ସହରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଆପଣ ଯେଉଁଠି ଦେଖିବେ, ଧର୍ଷଣ ସମେତ ଯୌନ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହଜାର ହଜାର ସଂଖ୍ୟାରେ ମହିଳା, ନାବାଳିକା, କୋମଳମତୀ ଶିଶୁ କନ୍ୟା ଧର୍ଷଣର ଶିକାର ହୁଅନ୍ତି। ଏପରିକି ଭିନ୍ନକ୍ଷମ ଅବଳା ମଧ୍ୟ ପ୍ରାଣ ବିକଳ ଠାରୁ ବାଦ ପଡ଼ନ୍ତି ନାହିଁ। ଧର୍ଷଣ ଏକ ଅପରାଧ। ବିଶେଷ କରି ଧର୍ଷଣ ହେଉଛି ମହିଳାଙ୍କ ବିରୁଦ୍ଧରେ ସବୁଠାରୁ ଜଘନ୍ୟ ଏବଂ ନୃଶଂସ ଅପରାଧ। ଏହା କେବଳ ଶରୀର, ନାରୀର ଶରୀର ଉପରେ ପ୍ରଭାବ ପକାଇଥାଏ ତାହା ନୁହେଁ, ତାର ଆତ୍ମା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ଆକ୍ରମଣ ହୋଇଥିବା ପୀଡ଼ିତା ମୁକୁଳି ନପାରି ସାରା ଜୀବନ ଆଉଟ ପାଉଟ ହୋଇଥାନ୍ତି। ଏକ ବିଡ଼ମ୍ବନାର ବିଷୟ ହେଉଛି, ଏମିତି ଅମାନୁଷିକ ବା ଜଘନ୍ୟ ପାଶବିକତାର ଶିକାର ହେଲେ ସୁଦ୍ଧା ଅଧିକାଂଶ କ୍ଷେତ୍ରରେ କୋମଳମତୀ ପୀଡ଼ିତାଙ୍କୁ ନ୍ୟାୟ ମିଳେ ନାହିଁ। ଆମର ଏହି ପୁରୁଷ ପ୍ରଧାନ ଦେଶରେ ସବୁଠାରୁ ଘୃଣା ମନୋଭାବ ପୋଷଣ ହେଉଛି। ପୁରୁଷ ପ୍ରଧାନ କ'ଣ ଆମେ ସମସ୍ତେ ସମାନ? ଏହି ପୁରୁଷ ପ୍ରଧାନ ମାନସିକତା ପାଇଁ ଆଜି ଯେଉଁ ଭାବେ ଜଘନ୍ୟ ଅପରାଧ ବଢ଼ି ବଢ଼ି ଚାଲିଛି, ପୁରୁଷକୁ ଦାୟୀ ନକରି ସେହି ପାଶବିକତାର ଶିକାର ହୋଇଥିବା ନାରୀଟିକୁ ଦୋଷୀ ସଜାଇ ଦିଆଯାଉଛି। ଧର୍ଷଣର ଶିକାର ପୀଡ଼ିତା ପ୍ରତି ସମାଜ ଓ ପରିବାରର ମନୋଭାବ କ୍ଷଣକରେ ବଦଳି ଯାଉଛି। ଏହି ନକାରାତ୍ମକ ମାନସିକତା ଯୋଗୁଁ ଆଇନ ଶୃଙ୍ଖଳାକାରୀମାନେ ଓ ତଦନ୍ତ ଭାର ନେଉଥିବା ଅଫିସରମାନେ ସେମାନଙ୍କର ଖାମଖିଆଲି, ଦୁର୍ବଳ ତଦନ୍ତ ଯୋଗୁଁ ଅନେକ କ୍ଷେତ୍ରରେ ଦୋଷୀ ଖସିଯାଉଛି ଏବଂ ତାର ସମସ୍ତ ପ୍ରମାଣ ତାର ସପକ୍ଷରେ ଯାଉଛି। ଅନ୍ୟ ପକ୍ଷରେ ଧର୍ଷଣରେ ଶିକାର ହୋଇଥିବା ପୀଡ଼ିତା ସମାଜକୁ ବା ପରିବାରକୁ ବାସନ୍ଦ ହୋଇ ସାରା ଜୀବନ ଏକା ଏକା କାଳାତିପାତ କରୁଛି। ଧର୍ଷଣ ଭଳି ନିନ୍ଦନୀୟ ଅପରାଧ ନାରୀକୁ ଅଧିକ ଯନ୍ତ୍ରଣା ଦେଉଥାଏ। ଆମ ସମାଜ ବା ପରିବାର ବା ଆମ ମାନଙ୍କର ମୁଖ୍ୟ ଦାୟିତ୍ୱ ହେଲା, ଅତ୍ୟାଚାରିତା ନିରୀହ ପୀଡ଼ିତା ଯେତେବେଳେ ସମାଜ ଦ୍ୱାରା ପରିତ୍ୟକ୍ତ ହେଉଅଛି, ସେତେବେଳେ ପରିବାର ଦ୍ୱାରା ଉପେକ୍ଷିତ ଏବଂ ପରିଚିତ ଲୋକଙ୍କ ଦ୍ୱାରା ଲାଞ୍ଛିତ, ଅପମାନିତ ହୁଏ, ସେତେବେଳେ ଆମ ଦେଶର ଜନମଙ୍ଗଳକାରୀ ସଂସ୍ଥାମାନେ ଏହି ପୀଡ଼ିତା ପଛରେ ଠିଆ ହୋଇ ଧର୍ଷଣରେ ଶିକାର ହୋଇଥିବା ବା ସମାଜରୁ ଉପେକ୍ଷିତ ହୋଇଥିବା ନାରୀକୁ ତା'ର ସାହସ ଯୋଗାଇବା ଓ ତାକୁ ପୁଣି ଥରେ ଏ ସମାଜକୁ ଫେରାଇବା ଦାୟିତ୍ୱ ମଧ୍ୟ ରହିଛି। ଆମେ ଯାହାକୁ ନାରୀ କହୁଛେ, ସେ ପ୍ରକୃତରେ ମା। ସେ ଦେଶର ମା, ପୃଥିବୀର ମା, ଆମ ସମସ୍ତଙ୍କର ମା ସେ। ଏହି କଥା ଆଦ୍ୟରୁ ମୁଁ ବାରମ୍ବାର ଆପଣଙ୍କୁ କହି ଆସୁଛି। ଆପଣମାନେ ଥରେ ଭାବନ୍ତୁ, ଏହି ଜଘନ୍ୟ କାଣ୍ଡ ଘଟାଉଥିବା ପୂର୍ବରୁ ସେହି ସ୍ଥାନରେ ଯଦି ଆପଣଙ୍କ ପରିବାରର ନାରୀଟିଏ ହୋଇଥାଏ, ତାହେଲେ ଆପଣ କ'ଣ ଏ ପ୍ରକାର କାର୍ଯ୍ୟ କରିବେ? ବନ୍ଧୁ, ସତ୍ୟରେ ଏହା ଏକ ଜଘନ୍ୟ କାର୍ଯ୍ୟ ଅଟେ। ଏମିତି କାର୍ଯ୍ୟ ଠାରୁ ଆମେ ଦୂରେଇ ରହିବା ଏବଂ ସମସ୍ତଙ୍କୁ ଦୂରେଇ ରହିବାକୁ ପ୍ରବର୍ତ୍ତାଇବା, ଏହା ହିଁ ମୋର ମୂଳ ଲକ୍ଷ୍ୟ ଏବଂ ପ୍ରଣାମ ଓଡ଼ିଶାର ମୂଳ ଲକ୍ଷ୍ୟ ରହିଲି। ନମସ୍କାର।